ଜୟ ତୁ ବିମଳା ମାଗ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗ ଠାକୁରାଣୀ। ଜୟ ତୁ ବିମଳା ମାଗ, ଦୟା କର ମୋତେ, ମୁହିଁ ରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗ ବାରେ ଉଦ୍ଧାର। ମୁହିଁ ପଚାରୁଛି ମାଗ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇ କି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଛି ମରିଛି ହୋଇବ, ଏ ଓଷା ଗୋଟିକି କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଏତକ କହିଣ ତୁନି ଦେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋର ନ ଧରିବ ଦୋଷ, ତୁମ୍ଭେ ମାନେ ମୋର ଯେ କରିବ ଉପାସ। ଏକଥା ଶୁଣିଣ ଯେଉଁ କରିବ ଟିଟାଇ, ବୁଧି ବାମନ ତାଙ୍କ ପ୍ରାଣକୁ ନ ଯାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେ ମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି। ହେମନ୍ତ ବୋଲିଣ ଯେ କଳ୍ପନା ମନେ କଲେ, ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତକ କଷ୍ଟ ଜଣାଇଲେ ପୁଣି। ଶୁଣି ସୁଜ୍ଞ ଜନ ମାନେ ଏଥିର ଚରିତ, ବୁଧି ବାମନ ମହିମା ଅଟଇ ଯେମନ୍ତ।
ମଗଧ
ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଟଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁଇଟା ତାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ବାର ମାଡ଼ି ଯାଉଥାଇ। ହେମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାର ପାଖରେ ସେଉ ନ ବସଇ ପୁଣ।
ସେହି ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାଙ୍କର ମନେ। ଏକ ଦିନ କରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋର ଦୁଷ୍କୃତ ହୋଇଲା, କେଉଁ ପାପେ ଆଜି ମୋର ରାତ୍ର ପାଇଥିଲା। ଆଣ୍ଠୁକୁଡ଼ା ମୁଖ ଯେଉଁ କ୍ଷେତ୍ରରେ, ଦୁଇଥର ଦିନକୁ ସ୍ନାନ କରିବ। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପାସେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ତ ବୁଢ଼ା ପଚାରିଲା ପୁଣି, ଆହା ବିଧାତା, ମୋତେ କଲୁ, ଏକାଳେ ମୋତେ ଆଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ପୁତ୍ରିକ ହେଲି। ଏମନ୍ତ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇଲା, ଶୁଣ ଆଏ ନାଥ, କର୍ମରେ ବି ଲେଖିଛି ଯେ ମନ୍ତ। ସମସ୍ତେ କହିଲେ ଏହି ବଚନ, କାଗରେ କହିବା ହେ ପୁଣ। ଏମନ୍ତ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯୋଗେ ସେ ଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତେ ଓଷା କୋଠିରେ ମିଳିଲେ, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ଚାଙ୍ଗୁଡ଼ିରେ ଦରବ ଭରି ଆଣି ଥୋଇଲେ ସମସ୍ତ କୁମାରୀ। ଏଥୁ ଅନ୍ତେ ଶୁଣେ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗ ଥୋଇବ,
ଜାଣିବା
ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାମନ ଥାପନା କରିବ। ତାହାଙ୍କୁ ସୁବେଶ କରିବ ସେଇ, ସିନ୍ଦୁର କଜଳ ଶିଳରେ ଦେଇ।
ଗନ୍ଧ
ଚନ୍ଦନ ଦେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଧି ବାମନକୁ ସ୍ଥାପିବ ସେଇ। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି, କଳ୍ପନା କରିବ ମନରେ ବୋଲି। ଯେଉଁ କାମିନୀ ଯା ମନାସିବ, ବୁଧି ବାମନ ଯେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ଅପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବା ନାରୀ, ଆଣ୍ଠୁକୁଡ଼ା କଥା ମନରେ ଧରି।
ସଖୀକି ଚାହିଁ ବୋଇଲେ ବଚନ, ଏ ଓଷାକୁ କଲେ କେବଣ ଗୁଣ। ବୁଧି ବାମନଙ୍କ ଓଷା କରିବି, ଯାହା ମନାସିବ ତାହା ପାଇବ। ବୋଲଇ ଚାହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି। ଏମନ୍ତ କହି ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲା ଲୋ ସାଧବାଣୀ, ଏ ଓଷା ତୁ କି କରିବୁ କି ପୁଣି? ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲା ପୁଣ, ବୁଧି ବାମନଙ୍କ ମହିମା ଶୁଣ। ବୁଧି ବାମନକୁ ମନରେ ଧରି, ସେଇ ଦିନୁ ଗର୍ଭ ରହିଲା ନାରୀ। 10 ମାସ ଯାଉଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର।
ଯେଉଁ ନାରୀମାନେ ଗର୍ବ କରିବେ,
ସେହୁ ଅପୁତ୍ରିକ ହୋଇ ମରିବେ। ଇହଲୋକରେ ତାକୁ ପାର ନାହିଁ,
ନରକରେ
ସେଇ ପଡ଼ିବ ଯାଇ। ଏହି କଥା ମାନ ଯେଉଁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ଗୋଟିକ ସେଉ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଚାନ୍ଦ ହୋଇଲା ଶେଷ, ଭାବେ ବଣିଲେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଙ୍କ ଆଜ୍ଞା ଗୋଟିକ ସାର। ଯେଉଁ ଜନ ଶୁଭେ ପୂଜଇ ତାଙ୍କୁ, ଅଭୟ ବର ଦିଅନ୍ତି ତାଙ୍କୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛି ଏକ ଶୁଣ୍ଢିର ଘର। ସେ ନଗରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ତହିଁ ଧନ। ସେ ରାଜେ ନାରୀଏ ଓଷା ପୂଜନ୍ତି, ବୁଧି ବାମନକୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେଉ। ଏକଇ ବ୍ରାହ୍ମଣ ସେ ରାଜେ ଥିଲା, ଶୁଣ୍ଢି ସଙ୍ଗେ ସେଉଁ ବିବାଦ କଲା। ଶୁଣ୍ଢି ଜିଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ। ଶୁଣ୍ଢି ଦେହରେ କୁଷ୍ଠ ବ୍ୟାଧି ହୋଇ, ବସିଲା ଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ। ରାତ୍ର ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ ବେଗ। ଏମନ୍ତ ସମୟେ ବୁଧେଇ ପୁଣ, ବାଟେ ବସିଛନ୍ତି ହୋଇ ମୌନ। ଗୃହସ୍ଥ ବାରିଜା ଦୁହେଁ ଦେଖିଲେ, ବାଟ ଛାଡ଼ି ଦିଅ ମୋର ବୋଇଲେ।
ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛ ମାଗ ତୁଇ। ଶୁଣ୍ଢିଆଣି ଥାଇ କହେ ବଚନ, କେଉଁ ଦେବତା ତୁମ୍ଭେ ଅଟ ପୁଣ। ବୁଧେଇ ବୋଲନ୍ତି ଶୁଣଲ ନାରୀ, ବୁଧେଇ ନାମ ଅଟଇ ମୋରି। ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଛି ମଡ଼ିଛି ଯେ ଓଷା କଲେ, ଅବଶ୍ୟ ଗଛ ଫଳିବଟି ଭଲେ। ଏକଥା ଶୁଣିବାକୁ ଶୁଣ୍ଢିଆଣି ବୋଇଲା, ଏ ଓଷା କରିବି ପୁଣି।
ଜୀବନ
ନଥିବା ଯାଏ ଯେ ମୋର, ସେ ବିଜେ ଥିବି ଚରଣ ତୁମ୍ଭର। ଏ ଓଷା କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ହୋଇଲେ। ବୁଧି ବାମନ ଅନ୍ତର୍ଧ୍ୟାନ ହେଲେ, ଶୁଣ୍ଢିଆଣିକି ବର ଦେଇଗଲେ। ଏଥି ଉତାରୁ ସେ ଉପାୟ କଲା, ଗୃହସ୍ଥ ଦେହୁ କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରେ ବିଖ୍ୟାତ ହୋଇଲେ ପୁଣ। ଏଥି ଉତାରୁ ଶୁଣ ଆନ, ସେହି ନଗରେ କହି ରାଜନ। ରାଜ୍ୟକୁ ତାର ଶତ୍ରୁ ନ ଆସଇ, ପରଜା ସେଉ ସୁଖେ ପାଳୁଥାଇ। ଏକ ଦିନକର ସେହି ରାଜନ, ଶିକାରକୁ ବିଜେ କଲା ପୁଣ। ଆଜ ଯାଉଅଛି ମୃଗବନକୁ, ଶୁଣ୍ଢିଆଣି ଚାହିଁ ଦେଲା ତାକୁ। ରାଜା ମୁଁ କେଉଁ ପାପ କରିଥିଲି, ଆଣ୍ଠୁକୁଡ଼ା ରାଜା ମୁଖ ଦେଇଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଘରେ ଯାଇଣ କହିଲେ। ରାଜା ହୋଇଲେ ମନ୍ଦ କୃତ୍ୟ ହେଲା, ସେହୁ ଆଣ୍ଠୁ କୁଡ଼ି କିମ୍ପା ନହିଲା। ଯାଅରେ ଦୂତ ବେଗ ହୋଇ କରି, ତାର ପୁତ୍ରକୁ ଆଣ ବେଗେ ଧରି। ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି
ନେଲେ।
ଦୂତେ ବୋଇଲେ ଶୁଣ ନୃପମଣି, ତାର ପୁତ୍ରକୁ ଆଣି ସାରିଲୁଣି। ଶିରଚ୍ଛେଦନ କରିବ ବନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଆଦ୍ୟ ଭାଦ୍ରବ ବୁଧବାର ଦିନ, ବୁଧେଇ ଓଷା ହେବ ସେହି ଦିନ। ଶୁଣ ଶାଶୁ ବୋଇଲେ ଯେ ବୋହୂକୁ ଚାହିଁ, ଓଷା ଆଜି କିଲ କରିବୁ ନାହିଁ। ପୁଣି ବୋହୂ ବୋଲଇ ଯେ ବଚନ, କାହିଁ ପାଇଁ ଓଷା କରିବି ପୁଣ। ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଏ ଓଷା କରିବି କେଉଁ ପ୍ରକାରେ। ଶୁଣିଣ ଶାଶୁ ବୋଲଇ ବଚନ, ରଖିବେ ତାଙ୍କୁ ବୁଧି ବାମନ।
ଏମନ୍ତ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳହୁଳି ଦେଲେ। ବୁଧି ବାମନକୁ ଲାଗି କରିଲେ, ଓଷା ସାରି ସର୍ବେ ଘରକୁ ଗଲେ। ଏଥୁ ଅନନ୍ତରେ ବୁଧି ବାମନ, ଯେଉଁଠାରେ ପୁତ୍ର ପଡ଼ିଛି ପୁଣ,
ସେଠାରେ
ଯାଇ ପ୍ରବେଶ ହୋଇଲେ। ଗଣ୍ଡି ମୁଣ୍ଡ ଯୋଡ଼ି ଦେଲେ କନେଇ,
ଫୁଲ ଆଣିଦେଲେ ସିଞ୍ଚି
ଉପରେ। ପୁତ୍ରମାନେ ତହିଁ ଉଠିଲେ ଧୀରେ। ବୁଧି ବାମନ ମହିମା ଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ପୁତ୍ରଙ୍କୁ ଦେଖିଣ ମାତା ତାଙ୍କରି, ଆନନ୍ଦ ମନେ ଯେ କୋଳରେ ଧରି। ପୁତ୍ର ବୁଝାଇ କହିଲା ସମସ୍ତ, ମନରେ ପରତେ ନ କଲେ ମାତ। ଏଥୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବହନେ। ସେଦିନ ସକାଳୁ ସେ ପୁଣି ଉଠି ଏମନ୍ତ ସମୟେ ରାଜାଙ୍କୁ ଭେଟି, ପୋଡ଼ି ଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁ କୁଡ଼ା ମୁଖ ଚାହିଁଲି ନୀତି। ରାଜା ତା ମୁଖରୁ ଏମନ୍ତ ଶୁଣି, ପୁଣି ତା ପୁତ୍ରକୁ ଧରାଇ ଆଣି। ହସ୍ତି ଦନ୍ତରେ ତାକୁ ଚିରାଇଣ, ସମୁଦ୍ରେ ମେଲିଣ ଦେଲାକ ପ୍ରାଣ। ଏହି ମତି କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା ଚାର ଜନେ ଶୁଣ, ଶୁଣ୍ଡିଆଣି କି ଆଣିଣ ଧରିଣ। ରାଜା ବୋଇଲେ କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ଶୁଣ୍ଢିଆଣି ଥାଇ ବୋଲେ ଗୋସାଇଁ, ବୁଧେଇ ଓଷା ସେ କରବି ମୁଇଁ।
ଏଥିରେ
ସଂଶୟ ନାହିଁ ଗୋସାଇଁ, ଏ ଓଷା କଲେ ପୁତ୍ର ଦାନ ପାଇ। ଏହା ଶୁଣି ରାଜା ସନ୍ତୋଷ ହେଲେ, ରାଣୀ ଶୁଣି ଉପବାସ ଯେ କଲା। ରାଜା ଓଷା ଦ୍ରବ୍ୟ ସାମଗ୍ରୀ ଦେଲା, କୋଠିରେ ଯାଇ ପ୍ରବେଶ ହୋଇଲା। ସମଗ୍ର ନାରୀମାନେ ତହିଁ ମିଳି ଦେଇଣ ଅଛନ୍ତି ଯେ ହୁଳହୁଳି। ବୁଧି ବାମନକୁ ଲାଗି ଦେଇଣ, ଘର ପରିବେଶ ହୋଇଲେ ପୁଣ। ସେହି ଦିନ ରାଣୀ ଗର୍ଭ ହୋଇଲା, 10 ମାସ ପୁତ୍ର ଜନମ କଲା। ମନ ବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ। ଏହି ମତି କରି ତରିବେ ଜନ, ରାଜା ବୋଇଲେ ଚାର ମାନେ ଶୁଣ। ସଂସାର ବିଖ୍ୟାତ ହୋଇଲା ପୁଣ, ରଘୁ ସାହୁକୁ ଡକାଇଣ ଆଣ। ତକ୍ଷଣ ଚାର ବେଗ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚାର ବୋଇଲା ରାଜା ହେ ଶୁଣ, ରଘୁ ସାହୁକୁ ଆଣିଲି କି ପୁଣ। ଶୁଣି କରି ରାଜା ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ।
ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ବଣିଲେ ବଳରାମ ଦାସ। ଏଥୁ ଅନନ୍ତରେ ସୁଜନେ ଶୁଣ, ଅପୂର୍ବ ରସ ଯେ ଏଇ ବିଧାନ। ବୁଧି ବାମନଙ୍କ ମହିମା ଯେତେ, ଓ ସେଇତି ମାନେ ଶୁଣ ସୁଚିତେ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁରରେ ଯେ ଘର ତାର। ଭାରିଜା ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେ ଯୁବତୀ। ତାର ଥାଏ ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନଥାଇ ସେ ତାର ମନ।
ଏମନ୍ତ
ତ ଚାହିଁ ଦେଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ, ଓଷା ବିଧିମାନ ସମସ୍ତ ନେଇ। ଯେ ଯା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ବୁଧି ବାମନଙ୍କ ସ୍ଥାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ।
ଓଷା
ଦେଖିବାକୁ ମହାନ୍ତି ଆଣି, ମନରେ ଗରବ କଲାକ ପୁଣି। ବୋଇଲା ଏଉ ମାଛ ଭାତ ଖାଇ, ଓଷା କରିଛନ୍ତି କେଉଁ ବଡ଼ାଇ। ଦେଖିବ ଓଷା ଏ କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳି ଏମନ୍ତ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇ ନ ମିଳିଲା।
ମାନ।
ସେ ଓଷା ମନକୁ ପାଇଲା ନାହିଁ, ଗୀତ କରିବା ଉଡ଼ିଲା ସେଇ। ତାହା ଜାଣିଲେ ଯେ ବୁଧି ବାମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏହି କ୍ଷଣି ଯିବୁ ତୁହି, ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ଏମନ୍ତ ଓଷାର ବିଧି ସାରିଲେ, ଯେ ଯା ପୁରରେ ପ୍ରବେଶ ହେଲେ। ଏମନ୍ତ ସମୟେ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲେ ପୁଣି। ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେ ଆଶ୍ଚର୍ଯ୍ୟ ହୋଇଲା, ଆରେ ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ବନ୍ଧୁ ବୋଲି କରି କେ ମୋର ନେଲା, ଅନ୍ଧ କରି ମୋତେ ଭସାଇ ଗଲା। ପିତାକୁ ତୋର ଯେ ଅନାଥ କଲୁ, ଆପେ ମରି ମୋତେ ମାରିଣ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇ ଗଲୁ ମୋତେ ଦାରୁଣ ଦୁଃଖ। ଏମନ୍ତ ସମୟେ ବାପ ତାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ ତୁ କିଏ, କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ। ଯେମନ୍ତେ ଓଷାକୁ ନିନ୍ଦିଣ ଥିଲା, ସେହି କଥା ତକ କହିଣ ଗଲା। ଯେତେ ଦେବତାଏ ଅଛନ୍ତି ମଇ, ତାଙ୍କୁ ସେବି ପୁତ୍ର ପାଇଲି ମୁଇଁ। ତୁହି ପା ମରିଲ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି।
କାଲି ସେଠାରୁ ବେଗ ହୋଇଯିବ, ବୁଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଧି ବାମନଙ୍କ ପାଦେ ପଡ଼ନ୍ତି। ବୋଇଲେ ଆଜ୍ଞା ଏ ଦେଲେ ଆମ୍ଭେ ଯିବୁ, ନୋହିଲେ ଏହିଠାରେ ପଡ଼ିଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭକୁ, କିମ୍ପାଇଁ ଯିବି ଯେ ଯିବି ଘରକୁ। ପୁତ୍ର ଯେବେ ନିଶେ ଆମ୍ଭକୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେ ମନ୍ତ, ପୁତ୍ରକୁ
ନାଶ
କଲା ତେ ମନ୍ତ।
ଏମନ୍ତ
ଶୁଣିଣ ବୁଧି ବାମନ, ତତକ୍ଷଣେ ଯାଇ ମିଳିଲେ ପୁଣ। ପ୍ରବେଶ ହେଲେ ତାଙ୍କ ମନ୍ଦିରରେ, ପୁତ୍ରକୁ ଯାଇ ଧରିଲା କୋଳରେ। ପୁତ୍ରକୁ ତାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଧି ବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେଜରେ ଶୋଇ କାନ୍ଦୁଛି କୁମର, ଯାଇ କରି କୋଳରେ ଧର।
ବେଗେ
ଏମନ୍ତ କହିଣ ଛାଟକେ ମାଇଲେ, ବାମନ ଅନ୍ତର୍ଧ୍ୟାନ ଗଲେ।
ବୁଧି
ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନ ତେଜି ଉଠିଲେ ବନ। ତହୁଁ ଆଜ୍ଞା ଦେଲେ ବୁଧି ବାମନ, ବିଚାରି ଘରକୁ ଗଲେ ସେ ପୁଣ। ପୁତ୍ର ଯାଇ ଯେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ସେ କଲେ। ଏମନ୍ତ ମହିମା ବୁଧି ବାମନ, ନିର୍ଧନ ଲୋକକୁ ଦିଅନ୍ତି ଧନ। ଅପୁତ୍ରିକ କେଣେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ବୁଧି ବାମନ, ମହାନ୍ତି ଆଣିର ଜାଣିବା ପୁଣ। ଖୁଣିଲାରୁ ସେଇ ଦଣ୍ଡ ପାଇଲା, ବୁଧି ବାମନଙ୍କ ଆଜ୍ଞା ହୋଇଲା। କାମିନୀ ଗଣେ କଥା ଶୁଣିଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ଗୁଣ ବିଗୁଣ ବିଚାର ନାହିଁ, ମୋର ଦୋଷ କ୍ଷମା କର ଗୋସାଇଁ। ଦୋଷୀକୁ ଦଣ୍ଡିବା ନୁହେଁ ଉଚିତ, ତୁମ୍ଭ ଶ୍ରୀ ଚରଣେ ରହୁ ମୋ ଚିତ।
କଣ୍ଠେ ବସି
ପଦେ ଦେବ ଯେ କହି, ଠିକ ଠିକ କରି ଦେଖିବି ମୁଇଁ। ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ବଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣି ମାରସ, ବୁଧି ବାମନ ମହିମା ଅଶେଷ। ଏକ ଦେଶେ ଏକ ବ୍ରାହ୍ମଣ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ପ୍ରସବ ଆଉ ନୋହିଲା।
ଯୋଗେ ସେ ଦିନ ସେ ଅଟେ ବୁଧବାର, ବୁଧେଇ ଓଷା ପୂଜିବି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଓଷା ଗୋଟିକ ମୁଇଁ କରିବି।
ଯେତେ କହି ତହିଁ ବାହାର ହୋଇ ଓଷା
କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମିଳିଲା ଯାଇ, ବୁଧେଇଙ୍କୁ ମନେ ସୁମରି ସେଇ। ଓଷା ଗୋଟିକୁ ମୁଇଁ କରିବି, ଯେବେ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଧି ବାମନଙ୍କୁ ମନେ ଧ୍ୟାଇଲା। ଜାଣିଲେ ପ୍ରଭୁ ତାଙ୍କର ମନ, ବିଜୟ କଲେ ସେ ବୁଧି ବାମନ। ତାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତହିଁ ଔଷଧ ଦେଲେ, ବୁଧି ବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯଉଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭ ଡାକ ଦେଲେ, ମୁଇଟି ବୁଧି ବାମନ ବୋଇଲେ। ଏ ମନ ଓଷା ମନାସିଲୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ
ଦିନ ଯେ ଗଲା,
ଓଷା ବିଧିମାନ ସମସ୍ତ କଲା।
ଏହି ମତେ
କେତେ ଶୁଣ ସୁଜନ, ବୁଧି ବାମନଙ୍କ ମହିମା ଶୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ ବଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ କଥା ଏ ଶୁଣ, ବୁଧି ବାମନଙ୍କ ମହିମା ପୁଣ। ଯେତେ ପ୍ରକାରେ କଲେ ବିଧି ମାନ, କଥା ମାନ ତହିଁ କହିବି ଶୁଣ। ହରିହରପୁରେ ତାର ଘର, ସମ୍ପତ୍ତି ବହୁତ ଥିଲା ତାର। ପୁତ୍ର ଦୁହିତା ତାର ନାଇଁ, ଦୁଃଖିତ ହୋଇ ସେଇ ରହିଥାଇ। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ଭାରିଯା ମୋହର ମଡ଼ିଛି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଚାର ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ସେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହି ମତେ କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା।
ଏହି
ମତେ କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟିଏ ତା ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେଇ। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତ ବରଷ ବିତି ଯେ ଗଲା। ମନରେ ବିଚାରି ବୁଧି ବାମନ, ପୁତ୍ରକୁ ତାର ହରିଲେ ପୁଣ।
ଓଷା ନ କଲା ତାର ଗର୍ବ ଗୁଣ, କେମନ୍ତ ଓଷା ନ କରିବ ପୁଣ। ଏମନ୍ତ ସମୟେ ବୁଧି ବାମନ ପୁତ୍ର ଖେଳୁଥିଲା କେଉଁଠା ବେଣ। ସେଠାରେ ପ୍ରବେଶ ହୋଇଲେ ଯାଇ ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଧି ବାମନ ତାଙ୍କୁ ମାୟା କଲେ, ପୁତ୍ରଙ୍କୁ ତାଙ୍କର ହରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିବା ପାଇଁ କେଉଁଠି ଯେ ଆଉ ଦେଖିଲା ନାହିଁ। ବୁଧି ବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ବୋଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖିଲେ ଆକୁଳ ମନ। ଏମନ୍ତ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ କୋଠିରେ ହୁଳ ହୁଳି ଯନ୍ତି ତହିଁ। ଓଷା ଗୋଟିକ ମୁଁ ମନାସିଥିଲି, ମୋର ପୁତ୍ର ଜନ୍ମ ହେବ ବୋଲି। ମଡ଼ିଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳ ହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏ ଯେ ମୋର ଚରଣେ ଖଟିଥିବି ମୁଁ ତୁମ୍ଭର। ବୁଧି ବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଧି ବାମନ। ଓଷା କୋଠିରେ ମିଳିଲେ ପୁତ୍ର, ସେଠାରେ ଛାଡ଼ି ଦେଇଣ ଯେ ପୁତ୍ର। କାନ୍ଦିଣ ମିଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲା ରଖିଲେ ବୁଧି ବାମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳ ହୁଳି ଦେବ। ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁ ରେ ପୁତ୍ର। ପୁତ୍ର ବୋଲଇ ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ମନ ବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରସେ ବରସେ ଓଷା ସାରି। ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।